ହେ ଭଗବାନ, ମୁଁ ସିନା କହିଦେଲି ସେ ବାବୁଙ୍କୁ ମରିଯିବି ବୋଲି, ହେଲେ ମୋତେ ମରିବାକୁ ଭାରି ଡର ଲାଗୁଛି। କ'ଣ କରିବି? ଯଦି ମୁଁ ଏଠୁ ଡେଇଁକି ଆତ୍ମହତ୍ୟା ନ କରିବି, ତାହେଲେ ସେ ମୋ ପ୍ରେମକୁ ଜମାରୁ ବୁଝିପାରିବେନି। ନାଇଁ, ଯେମିତି ବି ହଉ ଏ ପାହାଡ଼ ଡେଇଁକି ନିଶ୍ଚୟ ଆତ୍ମହତ୍ୟା କରିଦେବି। ହଁ, ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଆଲେ ଅଞ୍ଜଳି, ଆରେ ସତରେ ତୁମେ ନେଇଯିବ?
ଏଇ।
ହଁ।
ସତ କହୁଛି, କଣ ମିଛ କହୁଛି? ହଁ, ସତରେ ମୁଁ ଏ ପାହାଡ଼ରୁ ଡେଇଁକି ଆତ୍ମହତ୍ୟା କରିଦେବି।
ଆଲେ।
କଣ ହେଲା?
ମିଛଟାରେ କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦେବ?
କଣ ମିଛ କହୁଥିଲ?
ହଁ ଅଞ୍ଜଳି, ମୁଁ ତ ପରୀକ୍ଷା କରୁଥିଲି ତୁମେ ମତେ ଭଲ ପାଉଛ ନା ନାହିଁ।
ସତରେ? ଏଇ ବାବୁ, ତ ତମ ଏ ପରୀକ୍ଷାରେ ମୁଁ ସତରେ ଡେଇଁକି ମରିଯାଇଥାନ୍ତି ତାହେଲେ?
ନା ଅଞ୍ଜଳି, ମୁଁ ସେମିତି ହେବାକୁ ଦେଇନଥାନ୍ତି। ହେଲେ ଜାଣିଛ ଅଞ୍ଜଳି, ମୁଁ ବିନା ତୁମକୁ ବହୁତ ଭଲ ପାଏ।
ବହୁତ ଭଲ ପାଏ? ହେଲେ ମୁଁ ଜମାରୁ ବିଶ୍ୱାସ କରୁନି କି ତମେ ମତେ ଭଲ ପାଉଛ ବୋଲି।
ତୁମକୁ ବିଶ୍ୱାସ ହଉନି?
ନାଇଁ।
ତାହେଲେ କେମିତି କରି ବିଶ୍ୱାସ କରିବା?
କେମିତି କଲେ ବିଶ୍ୱାସ କରିବି?
ହଁ।
ହଁ, ତମେ ମତେ ସତରେ ଭଲ ପାଉଛ ନା? ସତରେ ଭଲ ପାଉଛ?
ହଁ ଅଞ୍ଜଳି।
ଆଉ ମୁଁ ଯାହା କହିବି ସବୁ କରିବ?
ଆଉ ନିଶ୍ଚୟ ମାନିବି।
ମୁଁ ଏମିତିରେ ଜମାରୁ କହିବିନି।
କୁହ ଅଞ୍ଜଳି।
ସତରେ ମାନିବ ନା?
ଆଉ ନିଶ୍ଚୟ ମାନିବି।
ତମେ ଯଦି ମତେ ସତରେ ଭଲ ପାଉଛ, ତାହେଲେ ମୋ ପ୍ରେମ ପାଇଁ ତମକୁ ଗଣି ଗଣି 100 ଥର କାନ ଧରି ଉଠବସ ହେବାକୁ ପଡ଼ିବ।
ହଁ, କଣ କହିଲ? କାନ ଧରି ଉଠବସ ହେବାକୁ ପଡ଼ିବ?
ତା ପୁଣି 100 ଥର।
ତାହେଲେ ତମେ ବିଶ୍ୱାସ କରିବ ନା?
ହଁ।
ଠିକ ଅଛି, ଆଉ ନିଶ୍ଚୟ ପାରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ।
ଠିକ ଅଛି।
ଆଲେ ଅଞ୍ଜଳି।
କଣ ହେଲା?
ଏଥର ବିଶ୍ୱାସ ହେଲା ତ?
ହଁ ବାବା, ଏଥର ମୋର ପୁରା ବିଶ୍ୱାସ ହେଇସାରିଛି। ହେଲେ ସାଥୀ, ଏବେ ତ ତମେ ମତେ ଭଲ ପାଇସାରିଛ।
ହଁ ଅଞ୍ଜଳି।
ଆଉ ମୁଁ ମଧ୍ୟ ତମକୁ ଭଲ ପାଇସାରିଛି।
ହଁ।
ହେଲେ ପ୍ରିୟ, ତମେ କଣ ମୋ ପାଇଁ କିଛି କହିବନି?
ତୁମେ ଶୁଣିବାକୁ ଚାହୁଁଛ?
ହଁ।
ଠିକ ଅଛି ପ୍ରିୟ। ଆଲେ ପ୍ରିୟ।
ହଁ।
ଆସ, ଆରେ ମୋ ପାଖକୁ ଟିକେ ଆସ।
ପାଖକୁ ଯିବାକୁ ହବ?
ହଁ। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ।
ମୃଗ ନୟନ ଫିକା ଫିକା ଯେ ଲାଗେ ତୋ ବିନା। ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବା ପ୍ରେମ ରଚନା। ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା। ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏଇ ପ୍ରିୟ, ନୂଆ ନୂଆ ପ୍ରେମ ନା, ମତେ ଭାରି ଲାଜ ମାଡୁଛି।
ଲାଜ ମାଡୁଛି? ଆଲେ ପ୍ରିୟେ, ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବାଲ ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବାଲ ମନେ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଅଲୋ ତୁମ ଢଣା। ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା। ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
ଅଞ୍ଜଳି, ଆଲୋ ଏ ଅଞ୍ଜଳି।
ହଁ ବାବୁ।
ତୁମେ ସତରେ ଆସିଛ?
ହଁ, ମୁଁ ସତରେ ଆସିଛି।
ଆରେ ମତେ ତ ବିଶ୍ୱାସ ହଉନି।
ଏ ବାବୁ, ସତରେ ବିଶ୍ୱାସ ହଉନି?
ହଁ।
କଣ କଲେ ବିଶ୍ୱାସ କରିବ କୁହ ତ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
କଣ କଣ କଣ? ଚୁମ୍ବନ ଦେବାକୁ ହବ? ତାପରେ ଯାଇକି ବିଶ୍ୱାସ କରିବ ନାହିଁ?
ହଁ ସାଥୀ।
ଠିକ ଅଛି, ତାହେଲେ ମୁଁ ତମକୁ ଚୁମ୍ବନ ଦଉଛି, ହେଲା?
ଠିକ ଅଛି। ସତ ଲୋ, ସତରେ ତୁମେ ଆସିଛ? ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖା,
ସେଇ ପ୍ରଥମ ଉପହାର।
ମନେ ଅଛି ନା?
ସବୁ ମନେ ଅଛି।
ସେଦିନ କଥାଟିଏ କହିବାକୁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଆରେ କୁହ ନା।
ଠିକ ଅଛି ସାଥୀ, ମନ ଦେଇକି ଶୁଣ।
ହଁ।
ଆଲୋ ଏ ଅଞ୍ଜଳି
ବାବୁ।
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ସଜ ଫୁଟ ମାଲା। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ।
ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏଇ।
ହଁ।
ମତେ ପ୍ରେମ ଜମା ଲାଜ ଲାଗୁନି।
ଜମାରୁ ଲାଜ ମାରୁନି?
ନାଇଁ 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 ନାଇଁ।
ସତ କହୁଛ?
ସତ କହୁଛି।
ଆଲେ ପ୍ରିୟେ।
କଣ ହେଲା?
ଅଞ୍ଜଳି, ଆଜ ସମୟ ଅତିବାହିତ ହେଇଯାଇଛି, ଚାଲ ଏଥର ଆମେ ରାଜ୍ୟକୁ ଫେରିଯିବା।
ତମ ରାଜ୍ୟକୁ?
ହଁ।
ହେଲେ ସାଥୀ, ଯିବା ପୂର୍ବରୁ ନା ମତେ ଗୋଟେ କଥା ମନେ ପଡ଼ିଯାଇଛି।
ଗୋଟାଏ କଥା?
ହୁଁ, ମୁଁ ଯିବା ପୂର୍ବରୁ ଚାହୁଁଛି ମୋ ବୈଦ ପିତାଙ୍କୁ ଦେଖା କରିକି ଯିବାକୁ।
ଠିକ ଅଛି ପ୍ରିୟ, ଚାଲ ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମେ ରାଜ୍ୟକୁ ଚାଲିଯିବା ପ୍ରିୟ।
ଆଉ ତା ସହିତ ଆଉ ଗୋଟେ କଥା ମଧ୍ୟ ମନେ ପଡ଼ିଯାଇଛି।
ଆଉ ଗୋଟେ କଥା?
ହୁଁ।
କି କଥା ପ୍ରିୟ?
ଏଇ ସାଥୀ।
ହଁ।
ମୋର ନା ଗୋଟିଏ ମାନସିକ ଥିଲା। ଯେତେବେଳେ ତମେ ରୋଗ ଶଯ୍ୟାରେ ଥିଲ, ସେତେବେଳେ ମୁଁ ଦେବଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା କରିଥିଲି, ତମ ଭଲ ହେଇଗଲେ ମୁଁ ତାଙ୍କ ପାଖକୁ ନିଶ୍ଚୟ ଯିବି ବୋଲି। ହେଲେ ଆଜି ତମେ ଭଲ ହେଇଯାଇଛ ସାଥୀ।
ହଁ ପ୍ରିୟ।
ସେଥିପାଇଁ ଚାହୁଁଛି ମୁଁ ପ୍ରଭୁ ଦେବଦେବଙ୍କୁ ଦର୍ଶନ କରିବାକୁ ଯିବି।
ଠିକ ଅଛି ପ୍ରିୟ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ ପ୍ରିୟ।
ହଁ ସାଥୀ।
ଆସ।
ଯିବା।
ଅଞ୍ଜଳି, ଅଞ୍ଜଳି ଆସିଥିଲେ। ହଁ, ମୁଁ ଅଞ୍ଜଳି ଆସିଥିଲି। ଏଇ ତ ଅଞ୍ଜଳି, ଆସ ଆସ ଆସ। ଓ, ତୁମେ ଏଇଠି ଆସ। ମୁଁ ଯେ ସାରା ଦୁନିଆ ଖୋଜି ବୁଲୁଛି। ଆସ ଆସ, ଘରକୁ ଯିବା। ମତେ ଦେଖି, ଏଇ ଦେଖ, ଏଇ ଦେଖ, ଦେଖ, ମୋ ଅଞ୍ଜଳି ମତେ ଡାକିଲେଣି, ମୁଁ ଯାଉଛି। କେହି ବି ଡାକିବନି। ଅଞ୍ଜଳି ମତେ ଡାକିଲେଣି, ଅଞ୍ଜଳି ଡାକିଲେଣି।